ଆସ୍ତେ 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 ଆସ୍ତେ। ବହୁତ ବହୁତ ଆଗକୁ ଚାଲିଗଲ, ବହୁତ ଆଗକୁ ଚାଲିଗଲ, ବହୁତ ଆଗକୁ ଚାଲିଗଲ। ଆସ୍ତେ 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 ଆସ୍ତେ, ବ୍ୟାଲେନ୍ସରେ ବ୍ୟାଲେନ୍ସରେ, ଆସ୍ତେ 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 ଆସ୍ତେ। ହରି ବୋଲ। ଟାଣିବେନି, ଟାଣିବେନି, ଟାଣିବେନି। ହରି ବୋଲ, ସମସ୍ତେ ହରି ବୋଲ ଦେବା। ହରି ବୋଲ, ହରି ହରି ବୋଲ। ଆସ୍ତେ ଆସ୍ତେ ଆସ୍ତେ, ଭାଙ୍ଗନ୍ତୁ ଭାଙ୍ଗନ୍ତୁ। ହଁ। କାନ୍ଦୁଥିଲେ, ହେ ପ୍ରଭୁ, ସେ ଜଣେ ମୁସଲମାନ ଥିଲେ, ବ୍ରାହ୍ମଣ ଥିଲେ। ହେ ପ୍ରଭୁ, ମୁଁ ଏ କଠିନ ଦୁରାରମ୍ଭରୁ ମୁକ୍ତି ପାଇଲେ ତୁମର ରଥ ଦର୍ଶନ କରିବି, ତୁମର ଶ୍ରୀମୁଖ ଦର୍ଶନ କରିବି, ଚକା ନୟନ ଦର୍ଶନ କରିବି, ତୁମର ପଦାରବିନ୍ଦରେ ମୁଁ ପୂଜା କରିବି। ଆଜ୍ଞା, ସତକୁ ସତ ପ୍ରଭୁଙ୍କ କୃପା ହେଲା, ସାଲବେଗ ଭଲ ହେଇଗଲେ, ସାଲବେଗ ଭଲ ହେଇଗଲେ। କଲିକତାରୁ ସେ ଆସୁଛନ୍ତି ରଥଯାତ୍ରା ଦିନ, ଚାଲି ପାରିଲେନି। ଚନ୍ଦନପୁର ପାଖରେ ପ୍ରଭୁଙ୍କୁ ସେ ଚନ୍ଦନପୁର ପହଞ୍ଚିଲା ବେଳକୁ ସନ୍ଧ୍ୟା। କହିଲା, ମୁଁ ପ୍ରଭୁଙ୍କର ରଥଯାତ୍ରା ଦେଖି ପାରିବିନି। ତେଣୁ ସେ କହୁଛନ୍ତି, ଭକ୍ତ ସାଲବେଗ କହୁଛନ୍ତି, 60-50 କୋଶ ଚାଲି ନ ପାରଇ, ମୋହ ଯିବା ଯାଏ ନନ୍ଦୀ ଘୋଷେ ଥିବ ରହି। 750 କୋଶ ଚାଲି ନ ପାରଇ, ମୋହ ଯିବା ଯାଏ ନନ୍ଦୀ ଘୋଷେ ଥିବ ରହି। ଆଜ୍ଞା, ସାଲବେଗଙ୍କର ଭକ୍ତିରେ ଆଜ୍ଞା ନନ୍ଦୀ ଘୋଷ ରଥ ଗଡ଼ିଲାନି, ବଳରାମ ଚାଲିଗଲେ, ମା ସୁଭଦ୍ରା ଚାଲିଗଲେ, ହେଲେ ଜଗନ୍ନାଥ ରଥ ଗଡ଼ିଲା ନାହିଁ, ଗଡ଼ିଲା ନାହିଁ। ପଣ୍ଡା ପଢ଼ିଆରୀ ସେବାୟତ ମାନେ ଆଶ୍ଚର୍ଯ୍ୟ ହେଇଗଲେ, ରଥ ଗଡୁନି, ହଜାର ହଜାର କୁଇଣ୍ଟାଲ କୁଇଣ୍ଟାଲ ଦଉଡ଼ି ଛିଡି ଯାଉଛି, କିଛି ରଥ ଗୋଟିଏ ଇଞ୍ଚ ମଧ୍ୟ ଗଡୁନାହିଁ, କାହିଁକି ଏପରି ହେଲା? ଆଜ୍ଞା, ଶୂନ୍ୟବାଣୀ ହେଲା, ଦୈବବାଣୀ ହେଲା, ଶେଷରେ ନିଷ୍ପତ୍ତି ହେଲା, ମୋର ଜଣେ ପରମ ଭକ୍ତ ଚନ୍ଦନପୁରରେ ଅଛି, ତାକୁ ନେଇ ଆସ, ନେଇ ଆସିଲେ ମୁଁ ଗଡ଼ିବି। ଆଜ୍ଞା, ସାଲବେଗଙ୍କୁ ଭକ୍ତମାନେ ଯାଇ ଚନ୍ଦନପୁରରୁ ନେଇ ଆସିଲେ। ପ୍ରଭୁଙ୍କର ରଥ ମନକୁ ମନ ଗଡ଼ିଲା, କେହି ଟାଣିଲେନି, କେହି ଟାଣିଲେନି। ସେ ଜଗନ୍ନାଥଙ୍କ ରଥ ଅଟକିଗଲା। ଯେତେବେଳେ ସାଲବେଗଙ୍କୁ ନେଇ ଆସିଲେ, ମନକୁ ମନ ରଥ ଗଡ଼ିଲା, ମନକୁ ମନ ନନ୍ଦୀ ଘୋଷ ରଥ ଗଡ଼ି ଚାଲିଲା। ପ୍ରଭୁଙ୍କର କି ମାୟା, ପ୍ରଭୁଙ୍କର କି ଭାବ, ସେ ଭାବ ଭକ୍ତିରେ ବନ୍ଧା। ପ୍ରଭୁଙ୍କ ନିକଟରେ ଯଦି ସମର୍ପଣ କରିଦେବା ଥରେ ମନକୁ, ହୃଦୟକୁ, ଆତ୍ମାକୁ, ଏ ହୃଦୟକୁ, ଶରୀରକୁ ପ୍ରଭୁଙ୍କ ନିକଟରେ ଯଦି ସମର୍ପଣ ଥରଟିଏ କରିଦେବା, ପ୍ରଭୁଙ୍କ ଅପାର କରୁଣା ଆମ ଉପରେ ପୁଷ୍ପ ପରିବୃଷ୍ଟି ହେଇଯିବ, ପୁଷ୍ପ ପରିବୃଷ୍ଟି ହେଇଯିବ, ଚଳାପଥ ପୁଷ୍ପମୟ ହେଇଯିବ। ପ୍ରଭୁଙ୍କର କରୁଣାରୁ ଆମେ ଆମ ଜୀବନକୁ ଉନ୍ନତ ମାର୍ଗରେ ବଢି ଚଳିପାରିବା, ଆମ ଜୀବନ ଧନ୍ୟ ହେଇଯିବ, ଧନ୍ୟ ହେଇଯିବ। ତେଣୁ ପ୍ରଭୁଙ୍କର ରୂପକୁ ଏଇ ରଥ ମଧ୍ୟରେ ତିନି ଠାକୁରଙ୍କୁ ଥରେ ଯଦି ଦେଖିଦେବା, ଆମର ନିର୍ବାଣ ହେଇଯିବ, ଗତି ମିଳିଯିବ, ମୁକ୍ତି ମିଳିଯିବ। ତେଣୁ ସୁନ୍ଦର ଭାବରେ ପୁରାଣ ଗରୁଡ଼ ପ୍ରମାଣ କରେ, ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଅର୍ଥାତ୍ ହେ ଭକ୍ତ, ରଥ ଉପରେ ତିନି ଠାକୁରଙ୍କୁ ଯଦି ସାତ୍ବିକ ଭକ୍ତିରେ କେହି ଦେଖେ, ସାତ୍ବିକ ଭକ୍ତିରେ କେହି ଯଦି ଦର୍ଶନ କରେ, ଏ ଜନ୍ମରୁ ସେ ମୁକ୍ତି ପାଇଯାଏ, ତାର ପୁନର୍ଜନ୍ମ ଘଟେ ନାହିଁ, ପୁନର୍ଜନ୍ମ ଘଟେ ନାହିଁ। ରଥେ ତୁ ବାମନ ଦୃଷ୍ଟ୍ୱା, ଏ ବାମନ ଠାକୁର, ଏ କଳା ବାମନ ଠାକୁର, ଏ ଜଗତ ଠାକୁର, ଏ ବିଷ୍ଣୁ ଗୋଲକ ଅଧିପତି ଠାକୁର, ଏ ସ୍ୱୟଂ ପରମ ବ୍ରହ୍ମ ପରମେଶ୍ୱର ସତ୍ୟ ସୁନ୍ଦର ଚିନ୍ମୟ, ସେ ନାରାୟଣ, ସେ ରାମ ରୂପରେ, ସେ କୃଷ୍ଣ ରୂପରେ, ସେ ବଳରାମ ରୂପରେ, ସେ କଳ୍କୀ ରୂପରେ, ମତ୍ସ୍ୟ ରୂପରେ, କୂର୍ମ ରୂପରେ, ବୁଦ୍ଧ ରୂପରେ, ନୃସିଂହ ରୂପରେ, ଦଶ ଅବତାର ମାଧ୍ୟମରେ ପ୍ରଭୁ ଏଇଠି ବିରାଜମାନ କରିଛନ୍ତି। ତେଣୁ ଶ୍ରୀମନ୍ଦିରରୁ ଯେତେବେଳେ ମାଉସୀ ଘରକୁ ଆସିଥିଲେ, ଏ ମାଉସୀ ମା ଘରେ ତାଙ୍କର ଦଶ ଅବତାର ହେଇଥିଲା, 10 ଥର ତାଙ୍କର ରୂପକୁ ପରିବର୍ତ୍ତନ କରାଯାଇଥିଲା। ତେଣୁ ଗୁଣ୍ଡିଚା ଯାତ୍ରା କୁହାଯାଏ, ନବଦିନାତ୍ମକ ଯାତ୍ରା କୁହାଯାଏ, ଆଡ଼ମଣ୍ଡପ ଯାତ୍ରା କୁହାଯାଏ, ଘୋଷ ଯାତ୍ରା କୁହାଯାଏ ଏବଂ ଦଶ।
ଅବତାର ଯାତ୍ରା ମଧ୍ୟ କୁହାଯାଏ ଏଇ ପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରାର ମହତ୍ଵ। ତେଣୁ ପ୍ରଭୁ ଜଗନ୍ନାଥ ଏ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡର ମାଲିକ। ଯାହା କରୁଛୁ ଆମେ ପ୍ରଭୁଙ୍କ ଇଚ୍ଛାରେ। ଏ ମିଛ, ଏ ସଂସାରଟା ମିଛ ମୋହମାୟା। ଏ ମିଛ ମୋହମାୟା ସଂସାର ମଧ୍ୟରେ ମଣିଷ ନିଜର ନିଜର ସତ୍ତା ଭୁଲି ଯାଉଛି, ନିଜର ଧର୍ମ ଭୁଲି ଯାଉଛି, ନ୍ୟାୟ ଭୁଲି ଯାଉଛି। ମଣିଷ ଭାବୁଛି ହଜାର ହଜାର ବର୍ଷ ବଞ୍ଚିବ। ମଣିଷ ଭାବୁଛି ଏ ଧନ ସମ୍ପଦ, ଐଶ୍ୱର୍ଯ୍ୟ, ବିଭବ ତାର ସବୁଦିନ ସାଙ୍ଗରେ ଚାଲିଯିବ। ତେଣୁ ଏ ସଂସାର ମଧ୍ୟରେ କେହି ରହି ନାହିଁ, ରହିବେ ନାହିଁ। ଭବରଙ୍ଗ ସିନ୍ଧୁ ତଳେ, ଭବରଙ୍ଗ ସିନ୍ଧୁ ତଳେ, ଭବରଙ୍ଗ ସିନ୍ଧୁ ତଳେ ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ, ବାହୁଡ଼ିବେ କାଳ ବଳେ, ବାହୁଡ଼ିବେ କାଳ ବଳେ। ଏ ମିଛ ମୋହ ମାୟା ସଂସାର ମଧ୍ୟରେ ମଣିଷ ଆସିଛି। ମିଛ ମୋହ ମାୟା, ଏ ସାରା ଦୁନିଆ କେହି ନୁହେଁ ଆପଣାର। କାଲି ଯିଏ ଥିଲା ଅତି ଆପଣାର ତୁମର, କିଏ ବାପା, କିଏ ମା, କିଏ ଭାଇ, କିଏ ବନ୍ଧୁ, ଆତ୍ମୀୟ ସ୍ୱଜନ ହେବେ ସାତ ପର। କାଲି ଯିଏ ଆପଣାର ଥିଲା ଆଜି ସାତ ପର ହେଇଯିବ। ଏ ଧନ ଯିବ ନାହିଁ, ଏ ସମ୍ପଦ ଯିବ ନାହିଁ, ଏ ଘର ଯିବ ନାହିଁ, ଏ ନିଜର ପିନ୍ଧିଥିବା ପୋଷାକ ମଧ୍ୟ ଯିବ ନାହିଁ। କେ ତୋ ସଙ୍ଗରୁ କେତେ ଲୋକ ଚାଲିଗଲେ, କେହି କିଛି ନେଲେ ନାହିଁ, କେହି କିଛି ନେଲେ ନାହିଁ। ଗଲେଣି ତୋ ସଙ୍ଗରୁ ଯେତେ ସଜନ, ଗଣ୍ଠିରେ ବାନ୍ଧି ନେଲେ କେ କେତେ ଧନ। କେ କେତେ ଧନ ନେଇକି ଯାଇଛି, ଏ ସଂସାର ମଧ୍ୟରେ କେହି କିଛି ନେଇନି, ଖାଲି ପଡି ରହିଛି, ଖାଲି ପଡି ରହିଛି। ତେଣୁ ଏ ମିଛ ମୋହ ମାୟା ସଂସାରରେ, ମିଛ ଦୁନିଆରେ ଗୋଟିଏ ସତ, ସେ ହେଲେ ପ୍ରଭୁ ଜଗନ୍ନାଥ। ଗୋଟିଏ ସତ ପ୍ରଭୁ ଜଗନ୍ନାଥ। ଗାଇ ଗାଇ ଯଦି ରାମାୟଣ ଗାଇବେ, ମହାଭାରତ ଗାଇବେ, ପୁରାଣ ଗାଇବେ, ପୋଥି ଗାଇବେ, ଗ୍ରନ୍ଥ ଗାଇବେ, ବେଦ ଦେଖିବେ, ଉପନିଷଦ ପଢିବେ, ପ୍ରଭୁ ଜଗନ୍ନାଥଙ୍କର ମହିମାକୁ ବର୍ଣ୍ଣନା କରି ସାରିପାରିବେ ନାହିଁ। ସାତ ସମୁଦ୍ର ମତି କର, ଲେଖନୀ ସବୁ ମନରେ ଆଇ, ଧରତୀ କୋ କାଗଜ କର, ତ ହରିଗୁଣ ଲିଖା ନ ଯାଇ। ସାତ ସମୁଦ୍ରର ଜଳକୁ ଯଦି କାଳି କରାଯାଏ, ଯେତେ ଗଛମାନଙ୍କୁ କଲମ କରାଯାଏ, ପୃଥିବୀଟାକୁ କାଗଜ କରାଯାଏ, ହରି ଗୁଣକୁ, ହରି ମହିମାକୁ, ହରିଙ୍କର ଚିନ୍ତନକୁ, ଏ ଧର୍ମକୁ, ନ୍ୟାୟକୁ, ନୀତିକୁ, ତାଙ୍କର ମହିମାକୁ ଲେଖାଯାଇ ସାରିପାରିବ ନାହିଁ, ଲେଖାଯାଇ ସାରିପାରିବ ନାହିଁ। ତେଣୁ ଏ ମିଛ ସଂସାର ମଧ୍ୟରେ ମଣିଷ ଖାଲି ମିଛରେ ପଡୁଛି, ଛନ୍ଦରେ ପଡୁଛି, କପଟରେ ପଡୁଛି, ନ୍ୟାୟ ଭୁଲି ଯାଉଛି, ନ୍ୟାୟ ଭୁଲି ଯାଉଛି। ତେଣୁ ଏ ସଂସାର ରୂପକ ସାଗରରେ ମଣିଷ ଖାଲି ଛଟପଟ ହଉଛି, ଛଟପଟ ହଉଛି। ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବ, ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବରା। ଏ ସଂସାରଟା ହଉଛି ଗୋଟେ ସାଗର, ଏ ସଂସାରଟା ହଉଛି ଗୋଟେ ସାଗର, ମିଛ ମୋହ ମାୟାର ସାଗର, ଯେଉଁଥିରେ ମଣିଷ ମାଛ ପରି ପହଁରୁଛି, ନା ଏକୂଳକୁ ଯାଇପାରୁଛି ନା ସେକୂଳକୁ ଯାଇପାରୁଛି, ଖାଲି ହାବୁଡାବୁ ହଉଛି, ହାବୁଡାବୁ ହଉଛି, ସଂସାରରୁ ସେ ଉଦ୍ଧାର ପାଇପାରୁନାହିଁ। ଆଜ୍ଞା, ଏ ମିଛ ମୋହ ମାୟା ମଣିଷରେ ମଣିଷ ଏତେ ପାପ କରୁଛି, ଏତେ ପାପ କରୁଛି, ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବ ଜଞ୍ଜାଳ ରୂପକ ଜାଲରେ ପଡ଼ିଯାଇଛି। ଏଇ ସ୍ତ୍ରୀ ମାୟା, ଘର ମାୟା, ପୁତ୍ର କନ୍ୟା ମାୟା, ଜମିବାଡ଼ି ମାୟା, ବ୍ୟାଙ୍କ ବାଲାନ୍ସ ମାୟା, ଗାଡ଼ି ଘୋଡ଼ା ମାୟା, ମାୟା ମାୟାରେ ପଡ଼ିଯାଇଛି, ମାୟାରେ ପଡ଼ିଯାଇଛି, ସେ ଉଦ୍ଧାର ହେଇପାରୁନାହିଁ। ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବରା। ଆମେ ଏତେ ପାପ କରୁଛୁ, ଏତେ ପାପ କରୁଛୁ, ଉପରେ କାଳ ଯମ ସେ ଦେଖୁଛି, ହେ ମଣିଷ, ତୁ କେତେ ପାପ କରୁଛୁ କରୁଥା, କେତେ ନାଚୁଛୁ ନାଚୁଥା, ତୋ ଚୁଟିଟା ମୋ ହାତରେ, ଠିକ ସମୟରେ ମୁଁ ତତେ ଉଠେଇ ନେବି, ଠିକ ସମୟରେ ମୁଁ ଏମିତି ତତେ ନର୍କ ଯନ୍ତ୍ରଣା ଦେବି, ଠିକ ସମୟରେ ଏମିତି ତତେ ଦୁଃଖ ଦେବି। ମଣିଷ ଏ ସଂସାରରେ ଦୁଃଖ ପାଇକରି ଯାଏ। ନର୍କ ବୋଲି ଦୁନିଆରେ କିଛି ନାହିଁ, ସ୍ୱର୍ଗ ବୋଲି ଦୁନିଆରେ କିଛି ନାହିଁ। ଭଲ କାମ କଲେ ସ୍ୱର୍ଗରେ ରହେ, ଭଲ ଖରାପ କାମ କଲେ ସେ ନାନାଦି ରୋଗରେ ପଡେ, ନାନାଦି ଦୁଶ୍ଚିନ୍ତାରେ ପଡେ। ପୁଅ ଖେଦିଦେବ ବାପାକୁ, ଯଦି ଖରାପ କର୍ମ କରିଥିବେ ପୁଅ ଖେଦିଦେବ ବାପାକୁ, ମାକୁ ଖେଦିଦେବ, ସେ କଷ୍ଟ ପାଇବ, ସେ ଦୁଃଖ ପାଇବ, ରୋଗ ଭୋଗିବ, ଯନ୍ତ୍ରଣା ଭୋଗିବ, କେତେ କଷ୍ଟ ଭୋଗିବ। କାରଣ ଏ ସଂସାର ରୂପକ ଏ ଜଞ୍ଜାଳ ମଧ୍ୟରେ ମଣିଷ ହାବୁଡାବୁ ହଉଛି। ତେଣୁ ପ୍ରଭୁଙ୍କର ଦର୍ଶନ ଟିକେ ଥରେ କରିପାରୁନାହିଁ। ପ୍ରଭୁଙ୍କର ଦର୍ଶନ କରିପାରୁନାହିଁ, ଘରେ ଟିକେ ପ୍ରାର୍ଥନା ଆମେ କରିପାରୁନାହିଁ। ପ୍ରଭୁଙ୍କୁ ସକାଳେ ଟିକେ ପ୍ରାର୍ଥନା କରିଥାନ୍ତେ, କହିଲେ ହେ ପ୍ରଭୁ ମୋ ଦୁଃଖ ଶୁଣ, ହେ ପ୍ରଭୁ ମୋ ଦୁଃଖ ଶୁଣ, ପ୍ରଭୁଙ୍କର ନାମ କରିପାରିଥାନ୍ତେ। ହଜାର ହଜାର ମା ମାନେ ଅଛନ୍ତି। ମୁଁ ଗୋଟେ ସୁନ୍ଦର କଥା କହୁଛି, ତାହେଲେ ଭଲ କଥାଟା କହୁଛି। ବାମ ପାଖରେ ମା ମାନେ ରହିବେ, ରଥର ବାମ ଦଉଡ଼ିକୁ ମା ମାନେ ଧରିବେ ଏବଂ ଡାହାଣ ପାଖ ଦଉଡ଼ିକୁ ଭାଇମାନେ ଧରିବେ। ରଥର ବାମ ପାଖକୁ ଆସନ୍ତୁ, ମା ମାନେ ବାମ ପାଖ ଦଉଡ଼ି ଧରିବେ ଏବଂ ଡାହାଣ ପାଖ ଦଉଡ଼ିଟା କେବଳ ଭାଇମାନଙ୍କ ପାଇଁ ରହିବ। ଗାଡ଼ି ଅଛି, ଗାଡ଼ି ଅଛି, ବ୍ୟସ୍ତ ହେବେନି, ପଛରେ ଗାଡ଼ି ଅଛି, ପଛରେ ଗାଡ଼ି। ଦୟାକରି ସେ ଅଟୋକୁ ଟିକେ ଛାଡ଼ି ଦିଅନ୍ତୁ, ଦୟାକରି ଅଟୋକୁ ଛାଡ଼ି ଦିଅନ୍ତୁ, ସେ ଚାଲିଯାଉ। ଦୟାକରି ଖାଲି ଟିକେ 2 ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। ଅଟୋରେ ଚାଲିଗଲା ପରେ ପରେ ଟଣା ହବ। ଆଗରୁ ଅଟୋ ଆଉ ଗାଡ଼ି ଛାଡ଼ନ୍ତୁନି, ଅଟୋ ଛାଡ଼ନ୍ତୁ ନାହିଁ। ବର୍ତ୍ତମାନ ରଥ ଗଡ଼ିବ। ଘଣ୍ଟା ବାଜିବ, ଯିବା ପାଇଁ କହିଲେ ଟାଣିବେ। ମା ମାନେ ଧରିଥିବା ଦଉଡ଼ି ବର୍ତ୍ତମାନ ଟାଣିକି ବଡ଼ଦାଣ୍ଡରେ ସଳଖ ରଖିବା। କେବଳ ମା ମାନେ ଧରିଥିବା ଦଉଡ଼ିକୁ ଟାଣିବେ, ଭାଇମାନେ ଟାଣିବେନି, ଜମା ଟାଣିବେନି, ଧରିବେ। ରହିଯିବା, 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 ରହିଯିବା। ତା ପାଖରେ ଯୋଉ ଛୋଟ ଛୋଟ ପିଲାମାନେ ଅଛନ୍ତି, ଆଗରେ ଛୋଟ ଛୋଟ ପିଲାମାନେ, ମା ମାନେ ଅଛନ୍ତି, ଦୟାକରି ରଥ ଗଡ଼ିଲା ବେଳେ ଆଗକୁ ଚାଲୁଥିବେ। ରହିଯିବା, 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 ରହିଯିବା। ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତ କମଳନୟନ ଯୋଗିର୍ଭି ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକନାଥं। ଶାନ୍ତାକାରଂ ଭୁଜଗ ଶୟନଂ ପଦ୍ମନାଭ ସୁରେଶ। ବୈକୁଣ୍ଠ ଅଧିପତି ପ୍ରଭୁ ଗୋଲୋକ ବିହାରୀ ଶ୍ରୀ ବିଷ୍ଣୁ ସେ ଶାନ୍ତାକାରଂ ଭୁଜଗ ଶୟନಂ, ଯିଏକି ଅନନ୍ତ ନାଗ ଉପରେ ଶୟନ କରନ୍ତି, ଅନନ୍ତ ନାଗ ଉପରେ ଶୟନ କରନ୍ତି। ସେ ଅନନ୍ତ ନାଗ ଉପରେ ଶୟନ କରୁଥିବା ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ, ସମସ୍ତଙ୍କର ମନସ୍କାମନାକୁ ପୂର୍ଣ୍ଣ କରନ୍ତୁ, ଭକ୍ତମାନଙ୍କର ହୃଦୟରେ ଦୁଃଖ ଲାଘବ କରିଦିଅନ୍ତୁ, ସମସ୍ତଙ୍କୁ ଉନ୍ନତି ପ୍ରଗତିର ମାର୍ଗ ଦେଖାଇ ଦିଅନ୍ତୁ, ସମସ୍ତଙ୍କର ଚଳାପଥରେ ପୁଷ୍ପବୃଷ୍ଟି କରନ୍ତୁ। ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ସର୍ବେ ସନ୍ତୁ ନିରାମୟା, ସର୍ବେ ସୁଖିନଃ ଭବନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହେ ପ୍ରଭୁ, ଏ ସଂସାରର ସଚରାଚର ସମସ୍ତ ପ୍ରାଣୀ, ସମସ୍ତ ଉଦ୍ଭିଦ, ସମସ୍ତ ଜୀବ ଜଗତର ଦୁଃଖକୁ ଲାଘବ କର, ସୁଖ ଦିଅ ଏବଂ ନାନା ବାଧା ବିଘ୍ନକୁ ହଟାଇ ଦେଇ ଶାନ୍ତି ପ୍ରଦାନ କର। ନାନା ବ୍ୟତିକ୍ରମକୁ, ପ୍ରତିକୂଳକୁ ଏଡ଼େଇ ଦେଇ ନିରାଡମ୍ବର ଜୀବନ ଯାପନ କର, ସୁଖରେ ରଖ, ଶାନ୍ତିରେ ରଖ, ସମୃଦ୍ଧି କର, ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅ, ସମସ୍ତଙ୍କୁ ଜ୍ଞାନ ଦିଅ, ପ୍ରଗତି ଦିଅ। ତେଣୁ ପ୍ରଭୁଙ୍କର କୃପା ହେଲେ ସବୁ ମିଳିଯାଏ, ପ୍ରଭୁଙ୍କ କୃପା ହେଲେ ସବୁ ମିଳିଯାଏ, ସବୁ ମିଳିଯାଏ। ପ୍ରଭୁ ସେ ଅନ୍ତର୍ଯାମୀ, ପ୍ରଭୁଙ୍କୁ ଜଣାଇବାକୁ କିଛି ପଡ଼େ ନାହିଁ, ପ୍ରଭୁଙ୍କୁ କିଛି କହିବାକୁ ପଡ଼ିନଥାଏ, କାରଣ ପ୍ରଭୁଙ୍କୁ ଖାଲି ଟିକେ ଜଣାଇବାକୁ ପଡ଼େ। ପ୍ରଭୁଙ୍କ ଅନ୍ତରରେ।
କିଛି ଭାବିବାକୁ ପଡ଼ିଥାଏ। ଅନ୍ତରରେ, ହୃଦୟରେ, ମନରେ ସରଳ ଭାବରେ ଯଦି ସାତ୍ବିକ ଭକ୍ତି ମାର୍ଗରେ ପ୍ରଭୁଙ୍କୁ ଭକ୍ତି କରୁଥିବା, ଆମର ଦୁଃଖ ସେ ଠିକ ବୁଝିପାରିବେ। ସେଦିନ ସୁଦାମା ପ୍ରଭୁ ଭଗବାନ କୃଷ୍ଣଙ୍କୁ କିଛି ମାଗି ନଥିଲେ, କିଛି ମାଗି ନଥିଲେ। ଖୁଦ ଭଜା ନେଇଥିଲେ ସ୍ତ୍ରୀଙ୍କର କଥାରେ, ତୁମ ସଖାରେ, ସଖାଙ୍କ ପାଇଁ ଆମ ଘରେ କଣ ମୁଁ ଦେଇପାରିବି ହେ ପ୍ରଭୁ ବା ହେ ସ୍ୱାମୀ? ସୁଦାମାଙ୍କ ସ୍ତ୍ରୀ କହୁଛନ୍ତି, ହେ ସ୍ୱାମୀ, ପ୍ରଭୁଙ୍କ ପାଇଁ, କୃଷ୍ଣଙ୍କ ପାଇଁ ଆମ ଘରୁ କିଛି ଖାଦ୍ୟ ତ ନେଇକରି ଯାଅ, ଖାଦ୍ୟ ନେଇକରି ଯାଅ। ସୁଦାମା କହିଲା, କଣ ନେବି, କଣ ନେବି? ନା, ମୁଁ ଆମ ଘରେ ଖୁଦ ଅଛି, ଖୁଦ ଦୁଇଟା ଭାଜିଦେବି। ସୁଦାମା ଲାଜ କଲେ, କହିଲେ, ରାଜ ଉଆସ ଯାହା ଗୋଲକପତି ଭଗବାନ ବିଷ୍ଣୁଙ୍କୁ ଖୁଦ ଭଜା କଣ ଶୋଭା ପାଇବ? ଅମୃତ ଯିଏ ଖାଉଛନ୍ତି, ଯେ ଅମୃତ ବ୍ୟଞ୍ଜନ କରନ୍ତି, ଯେ ଅମୃତ ଭକ୍ଷଣ କରନ୍ତି, ଯେ ଅନନ୍ତ ନାଗ ଉପରେ ଶୟନ କରନ୍ତି, ଯେ ସ୍ୱର୍ଗର ଅଧିପତି, ଖୁଦ ଭଜା କେମିତି ନେବି, କେମିତି ନେବି, କେମିତି ନେବି? ପ୍ରଭୁଙ୍କ ପାଇଁ ଖୁଦ ଭଜା ନେବି? ଆଜ୍ଞା, ସୁଦାମା ବାରଣ କରୁଥିଲେ, ହେଲେ ସୁଦାମାଙ୍କର ସ୍ତ୍ରୀ ବାରମ୍ବାର କହୁଥିଲେ, ଆରେ ଭାଇ, ଆରେ ବନ୍ଧୁ, ଆମର ଯେତିକି ଭକ୍ତି ଅଛି, ଆମର ଯାହା ଅଛି, ଯାହା ଅଛି ପ୍ରଭୁଙ୍କ ପାଇଁ ତାହା ଅମୃତ ହେଇଯିବ, ଅମୃତ ହେଇଯିବ। ସୁଦାମା ସ୍ତ୍ରୀଙ୍କ କଥା ମାନି ସେଦିନ ଖୁଦ ମୁଠାଏ କାନିରେ ବାନ୍ଧି, ନିଜ ପିନ୍ଧା ଲୁଗାର କାନିରେ ବାନ୍ଧି ଯାଇଥିଲେ ପ୍ରଭୁ କୃଷ୍ଣଙ୍କ ଦରବାରକୁ ଏବଂ କୃଷ୍ଣଙ୍କୁ କିଛି ମାଗିବେ, ଦୁଃଖ ଦୂର କରିବେ, କିଛି ଅର୍ଥ ସାହାଯ୍ୟ ମାଗିବେ, ଧନ ମାଗିବେ। କିନ୍ତୁ କୃଷ୍ଣଙ୍କ ପାଖରେ ପହଞ୍ଚିଲା ପରେ ପ୍ରଭୁଙ୍କୁ, ହ୍ୟାଲୋ, ହ୍ୟାଲୋ, ମିଟର ରହିବ। ଆସ୍ତେ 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 ଆସ୍ତେ, ଧୀରେ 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 ଧୀରେ, ରହିଯିବା, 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 ରହିଯିବା। ସେଦିନ ସୁଦାମା ମାଙ୍କର କଥା ରକ୍ଷା କରି ମାତ୍ର ମୁଠାଏ ଖୁଦ ନେଇ ଯାଇଥିଲେ ଭଗବାନ କୃଷ୍ଣଙ୍କର ଦରବାରକୁ। ଆଜ୍ଞା, ଯେତେବେଳେ ଦରବାରରେ ପହଞ୍ଚିଲେ, ସେତେବେଳେ ଖୁଦ ବାହାର କରିପାରିଲେ ନାହିଁ, ଖୁଦ ବାହାର କରିପାରିଲେ ନାହିଁ ଲଜ୍ଜାରେ। କିନ୍ତୁ ଭଗବାନ କୃଷ୍ଣ ଅନ୍ତର୍ଯାମୀ ଭାବଗ୍ରାହୀ, ସବୁ ଜାଣିଗଲେ। କହିଲେ, ସଖା, ମୋ ପାଇଁ କଣ ଆଣିଛ? ମୋ ପାଇଁ କଣ ଆଣିଛ ଦିଅ। ହେଲେ ସଖାଙ୍କ ଆଗରେ ସୁଦାମା କିଛି ହେଲେ ବାହାର କରିପାରୁନଥିଲେ, କାରଣ ଖୁଦ ଭଗବାନ କୃଷ୍ଣଙ୍କୁ କେମିତି ଦେଇଥାନ୍ତେ? ହେଲେ ଅନ୍ତର୍ଯାମୀ ଭାବଗ୍ରାହୀ ଭଗବାନ କୃଷ୍ଣ ସୁଦାମାଙ୍କର ପିନ୍ଧା ଲୁଗା କାନିରୁ ଖୁଦ ମୁଠାଏ ନିଜେ ଛଡ଼େଇ ନେଇ ଖାଇ ଦଉଥିଲେ। ମା ଲକ୍ଷ୍ମୀ କହିଲେ, ମୋ ପାଇଁ କିଛି ରଖ, ମୋ ପାଇଁ କିଛି ରଖ, ଏ ଜଗତ ପାଇଁ କିଛି ରଖ। ଅର୍ଥାତ୍ କହିବାର ଉଦ୍ଦେଶ୍ୟ ଥିଲା, ଯଦି ଭଗବାନ ସୁଦାମାର ସମସ୍ତ ଖୁଦକୁ ଖାଇ ଦେଇଥାନ୍ତେ, ବର୍ତ୍ତମାନ ଆମର ଦହି ଭଳି ଦହି ହାଣ୍ଡି ଭାଙ୍ଗି ଖାଇବାର ତାଙ୍କର ଅଭ୍ୟାସ ଅଛି। ସେଇ ଭଗବାନ କୃଷ୍ଣ ଯିଏ, ପ୍ରଭୁ ଜଗନ୍ନାଥ ସିଏ, ତାଙ୍କର ଆତ୍ମା ଜଗନ୍ନାଥ ସ୍ୱୟଂ। ଯୋଉ ମା ମାନେ ଅଛନ୍ତି, ଭଉଣୀ ମାନେ ଅଛନ୍ତି, ଦୟାକରି ଆଗେଇ ଯାଆନ୍ତୁ, ଦୟାକରି ଆଗେଇ ଯାଆନ୍ତୁ। ବର୍ତ୍ତମାନ ଗଡ଼ିବ ରଥ, ଦୟାକରି ଆଗେଇ ଯାଆନ୍ତୁ, ଦୟାକରି ଆଗେଇ ଯାଆନ୍ତୁ। ବାମ ପାଖରେ ଯୋଉ ମା ମାନେ ଅଛନ୍ତି, ଦୟାକରି ରଥର ବାମ ପାଖରେ ଯୋଉମାନେ ଅଛନ୍ତି, ଯୋଉ ମା ମାନେ ଛୋଟ ଛୋଟ ପିଲାମାନଙ୍କୁ ଧରିକି ଅଛନ୍ତି, ଦୟାକରି ଆଗେଇ ଯାଆନ୍ତୁ। ଗହଳି ଭିତରେ କେହି ରୁହନ୍ତୁନି। ରଥର ସମ୍ମୁଖରେ ଯୋଉ ଦହି ହାଣ୍ଡି ଅଛି, ଭାଙ୍ଗିବାର ପ୍ରୟାସ କରନ୍ତୁ। ବାମ ପଟେ କେବଳ ମା ମାନେ ଯିବା ଆସିବା କରିବେ। ବାମ ପାଖରେ ଆଗ ଯାଆନ୍ତୁନି ଭାଇମାନେ, କେବଳ ମା ମାନେ ବାମ ପାଖରେ ଯିବା ଆସିବା କରିବେ। ଆସ୍ତେ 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 ଆସ୍ତେ। ବହୁତ ବହୁତ ଆଗକୁ ଆଗକୁ ଚାଲିବ, ବହୁତ ଆଗକୁ ଚାଲିଗଲ, ବହୁତ ଆଗକୁ ଚାଲିଗଲ। ଆସ୍ତେ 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 ଆସ୍ତେ, ବ୍ୟାଲେନ୍ସରେ ବ୍ୟାଲେନ୍ସରେ, ଆସ୍ତେ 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 ଆସ୍ତେ। ହରିବୋଲ! ଟାଣିବେନି, ଟାଣିବେନି, ଟାଣିବେନି। ହରିବୋଲ! ସମସ୍ତେ ହରିବୋଲ ଦେବା। ହରିବୋଲ, ହରି ହରିବୋଲ।
ଆସ୍ତେ ଆସ୍ତେ ଆସ୍ତେ, ଭାଙ୍ଗନ୍ତୁ ଦୁଇ। ହଁ। ହ୍ୟାଲୋ, ଆସ୍ତେ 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 ଆସ୍ତେ, ରହିବା, ଯିବା ଯିବା, ରହିବା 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 ରହିବା। ଯିବା ଯିବା।